ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କର ସ୍ତ୍ରୀଟି ଆପଣଙ୍କୁ ଛାଡ଼ି ଚାଲିଯାଇଛି, ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲିଯାଇଛି, କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ବହୁତ ଦିନଠାରୁ ଆପଣଙ୍କର ପ୍ରେମ ସମ୍ପର୍କ ଥିଲା କିନ୍ତୁ ବର୍ତ୍ତମାନ ଭାଙ୍ଗି ଯାଇଛି କିଛି ଦିନ ହେଲା, ଯଦି ଆପଣଙ୍କର ପ୍ରେମିକ ପ୍ରେମିକା ଆପଣଙ୍କୁ କଲ୍ କରୁନାହିଁ, ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ କଲ୍ କରୁନାହିଁ, ବ୍ଲକ୍ କରିଦେଇଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଏଥିପାଇଁ ଅନେକ ଖର୍ଚ୍ଚା କରିସାରିଥିବେ, ଅନେକ ଚେଷ୍ଟା କରିଥିବେ, ଅନେକ ତାନ୍ତ୍ରିକ ପାଖକୁ ମଧ୍ୟ ଯାଇସାରିଥିବେ। ସ୍ୱାମୀ ସ୍ତ୍ରୀ ପ୍ରେମ ସମସ୍ୟା ପାଇଁ, ଯେକୌଣସି ଲଭ୍ ପ୍ରୋବ୍ଲେମ୍ ପାଇଁ ସମସ୍ତେ ଟଙ୍କା ପଇସା ଅନେକ ଖର୍ଚ୍ଚା କରନ୍ତି, ଅନେକ ଚେଷ୍ଟା କରନ୍ତି, ଅନେକ ତାନ୍ତ୍ରିକ ପାଖକୁ ଯାଆନ୍ତି, ଅନେକ ଲୋକଙ୍କର କଥା ଶୁଣି ଅନେକ ଜାଗାକୁ ଯାଆନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳିନଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ଦୁନିଆରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ କାମ କରିଥାଏ, କିନ୍ତୁ ବିଧିବିଧାନ ଅନୁସାରେ କରିଲେ କାମ କରିଥାଏ। ଯଦି ଆମେ ନୀତି ନିୟମ ବିଧିବିଧାନ ଅନୁସାରେ କରିବା ନାହିଁ, ଦିନ ତିଥି ନକ୍ଷତ୍ର ଅନୁସାରେ କରିବା ନାହିଁ, ତାହେଲେ ଆମେ ଶତ ଚେଷ୍ଟା କଲେ ମଧ୍ୟ କାମରେ ସଫଳ ହୋଇପାରିବା ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ଦୀପାବଳି ଅମାବାସ୍ୟା କାଳୀ ପୂଜା ଦିନ କରିପାରିବେ। କାଳୀ ପୂଜା ଅମାବାସ୍ୟା ଦୀପାବଳି ଦିନ ଆପଣମାନେ ଏହି ବଶୀକରଣ ପ୍ରୟୋଗଟି କରିପାରିବେ, ଯାହାଦ୍ୱାରା ଆପଣଙ୍କର ପ୍ରେମିକ, ଆପଣଙ୍କର ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଯେଉଁ ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଚାଲିଯାଇଛି, ସେ ନିଶ୍ଚିନ୍ତ ଭାବରେ ଏହି ପ୍ରୟୋଗ କରିଦେବେ, ତାହେଲେ ଫେରି ଆସିବ। ଆପଣଙ୍କୁ ଯେମିତି ଆଗରୁ ଭଲ ପାଉଥିଲା, ଆଗରୁ ଯେମିତି ସମ୍ପର୍କ ଥିଲା, ସେମିତି ପୁଣି ହେବାକୁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ବା ସେଇ ବଶୀକରଣ ପ୍ରୟୋଗଟି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ବନ୍ଧୁଗଣ, ଦୀପାବଳି ଦିନ ଆମେ ତିଆରି କରିବୁ ତାବିଜ। ଏହି ତାବିଜଟି ବଶୀକରଣ ମୋହିନୀ ପାଇଁ କାମ କରିଥାଏ। ଏହି ତାବିଜଟି ଆପଣମାନେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ପାଇଁ ଅତି ସହଜରେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଆପଣମାନେ ଦୀପାବଳି ପୂର୍ବରୁ ହିଁ ଆମକୁ ଏହି ତାବିଜ ପାଇଁ ଅର୍ଡ଼ର ଦେବାକୁ ପଡ଼ିବ, ଯାହାଦ୍ୱାରା ଦୀପାବଳି ଅମାବାସ୍ୟା ଦିନ ଆମେ ଆପଣଙ୍କର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ନାଁରେ ପୂଜା ବିଧି କରି ଏହି ତାବିଜଟି ପ୍ରସ୍ତୁତ କରିବୁ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣମାନେ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଥିପାଇଁ ଅର୍ଡ଼ର କରିବାକୁ ହେଲେ ଏହି ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ଆପଣ ପେମେଣ୍ଟ କରିଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ବିଷୟରେ କୁହନ୍ତୁ, ସେ ଅନୁସାରେ ବନେଇଦେବା ଦୀପାବଳି ଦିନ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ, ଦୀପାବଳିର 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଏହି ତାବିଜର ଦାମ ହେଉଛି 4500 ଟଙ୍କା। 4500 ଟଙ୍କା ଆପଣ ଫୋନ୍ପେରେ ପେମେଣ୍ଟ କରି ହ୍ୱାଟ୍ସଆପ୍ରେ ସବୁକିଛି ଡିଟେଲ୍ସ ପଠାଇଲେ ସେ ଅନୁସାରେ ପୂଜା ବିଧି କରିଦେବୁ ଦୀପାବଳି ଅମାବାସ୍ୟା ଦିନ ଏବଂ ଆପଣଙ୍କର ତାବିଜଟି ତିଆରି କରି ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଯଦି ଆପଣଙ୍କର ମୋହିନୀ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଏବେ ହିଁ ଅର୍ଡ଼ର କରନ୍ତୁ, ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟ, ସେଇ ବଶୀକରଣ ପ୍ରୟୋଗଟି ଜଣାଉଛି, ଯାହା ଦୀପାବଳି ଦିନ ଆପଣମାନେ କରିପାରିବେ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିର ନାଁ ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ଏହି ଗଛଟିର ନାମ ହେଉଛି ବ୍ରହ୍ମଦଣ୍ଡି ଗଛ। ଏହି ବ୍ରହ୍ମଦଣ୍ଡି ଗଛର ତାହାରି ମାତ୍ର ଚେରଟି ଆପଣମାନେ ଆସନ୍ତା ଦୀପାବଳି ଦିନ ଆଣିବାକୁ ପଡ଼ିବ। ବିଧିବିଧାନଟି କ'ଣ ଶୁଣନ୍ତୁ। ଆପଣମାନେ କରିବେ କ'ଣ, ଯେଉଁଦିନ ଦୀପାବଳି ଅମାବାସ୍ୟା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରନ୍ତୁ। ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ସେସବୁ ସାମଗ୍ରୀ ନିଅନ୍ତୁ। ତା ସହିତ ଆପଣ ଅରୁଆ ଚାଉଳ, ତା ସହିତ ପଞ୍ଚାମୃତ, ତା ସହିତ ଆପଣଙ୍କୁ ଦରକାର ହେବ ହଳଦୀ ଗୁଣ୍ଡ, ହଳଦିଆ ସୂତା, ତା ସହିତ ସିନ୍ଦୁର, ଏତିକି ଜିନିଷ ତା ସହିତ ମଧ୍ୟ ନିଅନ୍ତୁ। ଧୂପ, ଦୀପ, ନୈବେଦ୍ୟ ଯାହା ସବୁ ନେଇଛନ୍ତି ନିଅନ୍ତୁ। ତାପରେ ସେଇ ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ, ପଞ୍ଚାମୃତ ଢାଳନ୍ତୁ ଏବଂ ହଳଦିଆ ସୂତା ଗୋଡ଼େଇ ଦିଅନ୍ତୁ 7 ଥର। ହଳଦୀ ଗୁଣ୍ଡ ସେଇ ଗଛର ମୂଳ ପାଖରେ ଦିଅନ୍ତୁ, ପଞ୍ଚାମୃତ ଢାଳନ୍ତୁ ଏବଂ ଧୂପ ଦୀପ ଯାହା ବି ଦିଅନ୍ତୁ ଏବଂ ପୂଜାବିଧି କରିକି ଘରକୁ ଚାଲି ଆସନ୍ତୁ। ତାପରେ ସେଇ ଗଛର ଚେରଟିକୁ ଦୀପାବଳି ଦିନ ରାତ୍ର ସମୟରେ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ଚେରଟିକୁ ଆପଣ 7 ଦିନ ପର୍ଯ୍ୟନ୍ତ ଶୁଖେଇ ନିଅନ୍ତୁ। ଶୁଖେଇ ଦେଲା ପରେ ସେଇ ଚେରଟିକୁ ଆପଣ ଜାଳିକି ପାଉଁଶ କରିଦିଅନ୍ତୁ। ପାଉଁଶ କରିଦେଲା ପରେ ସେଇ ଗୁଣ୍ଡଟିକୁ, ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶଟି ଆପଣ ଝିଅ, ସ୍ତ୍ରୀ, ଯେଉଁ ବ୍ୟକ୍ତି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ଆପଣଙ୍କୁ ଭଲ ପାଉନାହିଁ, ତାହାରି ମୁଣ୍ଡ ଉପରେ ଗୁପ୍ତ ଭାବରେ ନେଇକି ପକାଇ ଦିଅନ୍ତୁ କିମ୍ବା ଦେହରେ ଲଗେଇ ଦିଅନ୍ତୁ। ସେଇ ବ୍ୟକ୍ତି ଆପଣଙ୍କୁ ଭୁଲି ଯାଇଛି, ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, କିମ୍ବା ଆପଣଙ୍କର ସ୍ତ୍ରୀ, ସ୍ୱାମୀ ଆପଣଙ୍କୁ ଦୂରେଇକି ଚାଲି ଯାଇଛନ୍ତି, ମାତ୍ର 7 ଦିନ ଭିତରେ ସେ ଆପଣଙ୍କ ପାଖକୁ ଚାଲି ଆସିବ। ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ହେଲେ ରହିପାରିବ ନାହିଁ, ସବୁବେଳେ ଆପଣଙ୍କୁ ହିଁ ଭାବିବାକୁ ଲାଗିବ। ଏହି ପ୍ରୟୋଗଟି ଆପଣମାନେ ଦୀପାବଳି ଦିନ କରନ୍ତୁ। ଦୀପାବଳିର 7 ଦିନ ପରେ ଆପଣମାନେ ଏହି ପ୍ରୟୋଗଟି ସେଇ ଝିଅ ଉପରେ, ପୁଅ ଉପରେ କରନ୍ତୁ। ଯାହାକୁ ବଶୀକରଣ ମୋହିନୀ କରିବାକୁ ଚାହୁଁଛନ୍ତି, ତାହା ଉପରେ ପ୍ରୟୋଗ କରନ୍ତୁ। ଦେଖିବେ ସେଇ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ବଶୀକରଣ ହୋଇଯିବ।